ଆଜି ଫାଦର୍ସ ଡେ। ଫାଦର୍ସ ଡେରେ ବହୁତ ମନେ ପଡ଼ୁଛି ପୁରୁଣା ଅନୁଭୂତି, ପୁରୁଣା ସ୍ମୃତି। ସ୍ମୃତି ବୋଇଲେ ଅଭୁଲା, ଯେଉଁଟା ଭୁଲି ହେବନି। ଆମ ବେଳେ ତ ଆମେ ନିପଟ ଗାଁ ମଫସଲର ପିଲା ଥିଲୁ। ବାପାଙ୍କ ସାମ୍ନା ଯିବାକୁ ଡର। ଏକ ତ ଡର, ଦ୍ୱିତୀୟ ଝିଅ ପିଲା। ମୁଁ ଟିକେ ବାପାଙ୍କ ସାଙ୍ଗେ କଥାବାର୍ତ୍ତା କରେ ଯେ ନାନୀ ମା ହରିଆ କହିବେ, କେତେ ବାପା ସାଙ୍ଗେ ଚବର ଚବର ହେଉଛୁ। ବାପାଙ୍କ ସମ୍ମୁଖ ଯିବା ହୁଏନି, ଯାହା କହିବୁ ମାଆକୁ କହୁଥିବୁ। ସେଇ ପରିବେଶରୁ ଆସିଲା ପରେ ଫାଦର୍ସ ଡେ, ମଦର୍ସ ଡେ, ହଁ ସ୍କୁଲରେ ଯେଉଁଟା ଚିଲଡ୍ରେନ୍ସ ଡେ, ଟିଚର୍ସ ଡେ, ଏଗୁଡ଼ାକ ମନାଉ ଜାଣିଛୁ। ଆଉ ଏସବୁ ଜିନିଷ ମଦର୍ସ ଡେ, ଫାଦର୍ସ ଡେ ଏଗୁଡ଼ା ସବୁ ଆଉ ଜାଣିନଥିଲୁ। ଯେତେବେଳେ ମୁଁ ମୋ ଛୁଆଙ୍କ ସହ, ମୋ ପରିବାର ସହ ହାଇଦ୍ରାବାଦ ଗଲି, ସେମାନେ କେନ୍ଦ୍ରୀୟ ବିଦ୍ୟାଳୟ ପଢ଼ୁଥିଲେ। ତାଙ୍କର ପ୍ରୋଜେକ୍ଟ, ଆମ ବେଳେ ପ୍ରୋଜେକ୍ଟ ବୋଇଲେ ଶନିବାରିଆ ମୁଠି ଚାଉଳ ମନେ ଅଛି, ମୁଠି ଚାଉଳ ନିଅଉ କି କିଛି 5 ପଇସା 10 ପଇସା ଏମିତି ଇଏ ପାଇଁ ନିଅଉ। ସେମାନେ ଯେତେବେଳେ ପ୍ରୋଜେକ୍ଟ କରନ୍ତି, ପ୍ରୋଜେକ୍ଟର ଜିନିଷ ଗୁଡ଼ା ଥାଏ, ମୋତେ ବହୁତ ମାଗନ୍ତି, ମାମା ପଇସା ଦେ, ବାପାଙ୍କ ପାଇଁ ଗିଫ୍ଟ ଆଣିବୁ। ମୁଁ କହେ, ହେ ଗିଫ୍ଟ ପାଇଁ କ'ଣ ପଇସା? ପଇସା ଦେବା ତ ସ୍କୁଲରେ ଟିଫିନ୍ ସେମାନଙ୍କର ତ ବାହାରୁ ଆଲାଉ ନାହିଁ, ଘରୁ ଟିଫିନ୍ ନେବେ, ପକେଟ୍ ମନି ବି ନାହିଁ। ଆମ ବେଳେ ବି ଆମେ ପକେଟ୍ ମନି କ'ଣ ଜାଣି ବି ନଥିଲୁ। 5 ପଇସା 10 ପଇସା ଖଡ଼ି ଚକୋଲେଟ୍। ସେମାନେ ଯେତେବେଳେ କୁହନ୍ତି ଫାଦର୍ସ ଡେ ରେ କାର୍ଡ଼ ବନେଇବେ, ପାଟି କରେ। ସେମାନେ ଯେଉଁ ଥାଏ ତାଙ୍କ ପ୍ରୋଜେକ୍ଟର ସବୁ କାର୍ଡ଼ବୋର୍ଡ଼ ଘରିକା, ସେଇଥିରେ ବନାନ୍ତି। ଆଜି ମନେ ପଡ଼ୁଛି ମୋ ବଡ଼ ପୁଅ ସବୁବେଳେ କହିବ, କଞ୍ଜୁସ, ଟଙ୍କାଟିଏ ଦେଉନି, ରହ ଆମେ ଚାକିରି କଲେ ଆମେ କେତେ ଆମର ଧୁମଧାମରେ ଫାଦର୍ସ ଡେ ମନେଇବୁ। କିଏ ଜାଣିଥିଲା ଯେ ଫାଦର୍ସ ଡେ ଯେ ମୁଁ ମୋ ପାଖେ ରହିବନି, ତା ବାପା କହିବେ ଯେ ହେଉଛି ତମେ ସବୁ ଚାକିରି ବାକିରି କରିବ, ହେଉଛି ଆମକୁ କେବଳ କେୟାର ଟେକର୍ ରଖି କେୟାର ନେବ, ଯେମିତିକି ଭଲରେ ତମମାନେ ତମ ଲାଇଫକୁ ଏନ୍ଜୟ କରିବ। ନା ତମେ ବୁଢ଼ାପାରେ କୁଆଡ଼େ ଯିବ, ମୁଁ ତମେ ମୋ ପାଖେ ରହିବ। ମୁଁ କହେ କାଇଁ ନା ନାଇଁ, ମୁଁ କାହା ସାଙ୍ଗେ ରହିବିନି, ବୁଢ଼ା ହେଲେ ଚିଡ଼ଚିଡ଼ି ହେବି, ତମେମାନେ ଚିଡ଼ିବ। ମୁଁ କହେ କାହିଁ ତାକୁ ଚିଡ଼ଉଛ, ମୁଁ ତାରି ସାଙ୍ଗରେ ରହିବି, କୁଆଡ଼େ ଯିବିନି। ସବୁବେଳେ ଭାବେ କି ଦୁଇ ଜଣ ଯାକ, ଦୁଇ ପୁଅ ମୋର ଦୁଇ ଜଣ ଯାକ ବହୁତ ଭଲ ପଢ଼ନ୍ତି। ସବୁବେଳେ ଭାବେ ସାନ ସାନ ବେଶୀ ଭଲ ପଢ଼ୁଛି, ତା ପାଖରେ ବୋଧେ ବାପା ଯାଇ ରହିବେ। ସେ ବି ଭଲ ପଢ଼ୁଥିଲା, କିନ୍ତୁ ସେ ଯେହେତୁ ଆର୍ମି ହେଲା, ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ନ ପାଇକି ପ୍ରାଇଭେଟରେ ପଢ଼ିଲା, ସାନ ପାଇଗଲା ଗଭର୍ଣ୍ଣମେଣ୍ଟରେ, ତା ମନରେ ଟିକେ ରୁହେ ବାପା ମା' କାଳେ ପଳେଇବେ କରିବେ। ଯେଉଁ ପିଲା ନିୟତିର କିନ୍ତୁ ଚିନ୍ତା, ଆମ ଚିନ୍ତା ନିୟତି ଚିନ୍ତା, ଯେମିତି କହେ ମଣିଷ ଚାହେଁ ଭିନ୍ନେ ଦୈବ ଚାହେଁ ଭିନ୍ନେ। ଯେଉଁ ପୁଅ କାର୍ଡ଼ବୋର୍ଡ଼ରେ କରିକି ଚିତ୍ର କରି ଫାଦର୍ସ ଡେରେ ଗିଫ୍ଟ କରୁଥିଲେ, କହୁଥିଲେ କଞ୍ଜୁସ, ଆମେ ଦେଖିବୁ କେତେ ବଡ଼ ଚାକିରି କରିବୁ, ଫରେନ୍ ଯିବି, ବାପାଙ୍କୁ ଗିଫ୍ଟ ଦେବି, ତୁ ଦେଖିବୁ ରହିଥା। ସେ ହଠାତ୍ ଆକ୍ସିଡେଣ୍ଟରେ ଚାଲିଗଲା ବଡ଼। ସେଇଟା ଆଜି ମନେ ପଡ଼ୁଛି କି ବାପ ଯେଉଁ ପୁଅ ଆମକୁ କାନ୍ଧେଇଥାନ୍ତା ସାନ ଭାଇ ସାଙ୍ଗେ, ସେ ପୁଅକୁ ବାପ କାନ୍ଧରେ, ବାପ ଭାଇ କାନ୍ଧରେ ନା, ବାପ କାନ୍ଧରେ ଗଲା। କେତେ ଯନ୍ତ୍ରଣାଦାୟକ ବାପା ମାଆଙ୍କ ଜୀବନ, ଯେଉଁମାନଙ୍କର ସନ୍ତାନ ସେ ହରେଇ ଦେଉଛନ୍ତି। ଆଉ ଯିଏ ଗୋଟେ ଦୁଇ ଜଣ ବି ରହୁଛନ୍ତି, ସେଇ ଯେଉଁ ଦୁଃଖଟାକୁ ଝେଲୁଛନ୍ତି, ତାଙ୍କ ମନର ଯେଉଁ ଦୁଃଖଟା।
ମୁଁ କ'ଣ ମୋ ସାନ ପୁଅର ଦୁଃଖ ହେଲେ ନେଇପାରୁଛି? ସେ ତା ନନାକୁ ଫିଲ୍ କରୁଛି କି ଆମେ କେମିତି ଛୋଟ ଛୋଟ ଜିନିଷ ଏକଠା କରି ସବୁ ଗିଫ୍ଟ କରୁଥିଲୁ। ମମି ପକେଟ୍ ମନି ଦିଏନି, କାରଣ ସେମାନେ ଇଏ ସ୍କୁଲରେ ପଢ଼ୁଥିଲେ। ଆମେ ତ ଏତେ ମାନେ ଇଏ ଚିନ୍ତାଧାରା ଭିତରକୁ ଆସି ହିଁ ନଥିଲୁ। କହୁଛି ବାପାଙ୍କ ସାମ୍ନା ଯିବାକୁ ଡର। ବାପାଙ୍କୁ ଦେଖିଦେଲେ, ବାପା ଆମର ପଗଡ଼ି ଭିଣନ୍ତି, ବାପାଙ୍କ ପଗଡ଼ି ଦେଖିଦେଲେ ଯଦି ବି 4ଟା ବେଳେ ବାହାରେ ଖେଳୁଥିବୁ, ଆମେ ଦୌଡ଼ିକି ଘରକୁ ପଳେଇ ଆସୁ, ଘରେ ଯେମିତି ସମସ୍ତେ ବାପା ଆସିବା ପୂର୍ବରୁ ଘରେ ଥିବୁ। ଆମ ପିଲାମାନେ ନାଇଁ, ଆମେ ଏସବୁ ବନେଇବୁ। ଆଜି ବହୁତ ତା କଥା ମନେ ପଡ଼ୁଛି, ବହୁତ। ବାପ କେତେ ଭାଙ୍ଗି ପଡ଼ୁଥିବେ। ଲକଡାଉନ୍ ସକାଶେ ସେମାନେ ବାହାରେ ଅଛନ୍ତି, ମୁଁ ଏକଲା ଅଛି। ମୁଁ ତୁମର କରିବି, ତୁମେ କୁଆଡ଼େ ଯିବନି। ସେଇ ଯେଉଁ ଅନୁଭୂତି, ସେ ଯେଉଁ ଏହସାସଟା ଆଜି ବୁଢ଼ା ବେଳେ ବସିକି ଏତେ ଭୟାତୁର କରୁଛି ମନ, ସେଟା ଭାଷାରେ ଶବ୍ଦରେ କହିବା ବହୁତ ଯନ୍ତ୍ରଣାଦାୟକ। ମମି, ମୋତେ ଛାଡ଼ି କୁଆଡ଼େ ଯିବୁନି। ସବୁବେଳେ କାନରେ ଗୁଞ୍ଜରୁଛି ମମି। ବାପା ଡାକନ୍ତିନି, ଆମ୍ପା ଆମ୍ପା। ସବୁବେଳେ ଫୋନ୍ କଲାବେଳେ ବି ସେ ବାପ ରହିଲା ହାଇଦ୍ରାବାଦରେ, ସାନ ଭାଇ ପଳେଇଲା ତାର ହଷ୍ଟେଲ ପଢ଼ିବାକୁ, ଆମେ ମା ପୁଅ ଭୁବନେଶ୍ୱରରେ ଥିଲୁ। ସେ ଗଭର୍ଣ୍ଣମେଣ୍ଟ କଲେଜରେ ପକେଇ ନଥିଲା, ତାପରେ ଆସିଲା ପ୍ରାଇଭେଟ୍ କଲେଜ ଯେଉଁ ପଢ଼ିଲା। ଆମେ ଦୁଇ ଜଣ ଏକଲା ଥିଲୁ। ଯେତେବେଳେ ଫୋନ୍ ହୁଏ, ହଁ ବାପା, ହଁ ବାପା, ହଁ ବାପା।